ଚୋରି, ତା ଉପରେ ଦାଦାଗିରି। ଏ ଚୋରମାନଙ୍କ ସାହସକୁ ତ ମାନିବାକୁ ପଡ଼ିବ। ମଦ ନିଶାଠୁ ବେଶୀ ଏମାନଙ୍କ ଚୋରି ନିଶା। ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ବାନ୍ଧି ଲୁଟି ନେଲେ ବିଦ୍ୟୁତ ତାର ଓ ଉପକରଣ। ଟଙ୍କା ସୁନା ଚୋରି ହେଉଥିବା ତ ଆପଣମାନେ ପ୍ରତିଦିନ ଶୁଣୁଥିବେ, କିନ୍ତୁ ବିଦ୍ୟୁତ ଉପକରଣ ଚୋରି ପାଇଁ ଏମିତି ଅପରାଧ ହୁଏତ ଆପଣମାନେ ଶୁଣିନଥିବେ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ଉପକଣ୍ଠ ନୂଆପୋଲ ବିଦ୍ୟୁତ ଷ୍ଟ୍ରକ୍ଚରରେ ହୋଇଥିବା ଲୁଟ୍ ଘଟଣା କଥା। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ 5ରୁ 6 ଦୁର୍ବୃତ୍ତ ନୂଆପୋଲ ବିଦ୍ୟୁତ ଷ୍ଟ୍ରକ୍ଚର କାର୍ଯ୍ୟାଳୟକୁ ଏକ ଚାରିଚକିଆ ଗାଡ଼ିରେ ଆସିଥିଲେ। ପରେ ସେଠାରେ ରାତିରେ କାର୍ଯ୍ୟରତ ଥିବା 2 ଜଣ କର୍ମଚାରୀଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ପରେ ସେମାନଙ୍କୁ ଏକ ରୁମ୍ରେ ବାନ୍ଧି ମୂଲ୍ୟବାନ ଦସ୍ତା ତାର ଗାଡ଼ିରେ ଲୋଡ୍ କରି ଫେରାର ହୋଇଯାଇଥିଲେ। ଆହତ ଅବସ୍ଥାରେ କର୍ମଚାରୀ 2 ଜଣ ଉପରିସ୍ଥ ଅଧିକାରୀଙ୍କୁ ଖବର ଦେବା ପରେ ଉପରିସ୍ଥ ଅଧିକାରୀମାନେ ଆସି ପହଞ୍ଚିଥିଲେ। ପରେ ଆଜି ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ଆହତ କର୍ମଚାରୀ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗୋଟାଏ ବେଳେ ମୁଁ ମୋର ରେଜିଷ୍ଟର ସବୁ ମେଣ୍ଟେନ୍ କରିକି, ଅପଡ଼େଟ୍ କରିକି ସବୁ ଆସିକି ବାହାରକୁ ଟିକେ ଏକ ଉଠିଥିଲି। ବାହାରକୁ ଏକ ଉଠିଲା ପରେ ମୁଁ ଜଷ୍ଟ ଗେଟ୍ ବାହାରକୁ ଟିକେ ଆସିଛି, 10-20 ହାତ ବାଟ ଟିକେ କରପଟିଆକୁ ଏକ କରିକି ଯିବି। ତ ସେଠି ଏକ କଲାବେଳକୁ, ଯିବା ବାହାରିଲା ବେଳକୁ ଗୋଟେ ପିଲା ହଠାତ୍ ଯେମିତି ମାନେ ସଡ଼ନ୍ କି ମୋ ପାଖକୁ ପଳେଇ ଆସିଲା। ପଳେଇ ଆସିଲା ପରେ ମୁଁ ଭାବିଲି କ'ଣ ହେଇଥିବ, ଲାଇନ୍ ଫାଇନ୍ ନାହିଁ କି କ'ଣ ହେଇଛି କ'ଣ ନାହିଁ। ଆଉ ମୁଁ ତାକୁ କିଛି ବୁଝିବା ପୂର୍ବରୁ ସେ ମୋ ମୁଣ୍ଡରେ ଗୋଟେ ସେ କୋଦାଳ ବେଣ୍ଟଟେ ଧରିଥିଲା ଗୋଟେ, ତ ମୋ ମୁଣ୍ଡରେ ଗୋଟେ ପାହାର ପକାଇଦେଲା। ମୋ ମୁଣ୍ଡଟା ଝିମଝିମ ହେଇଗଲା। ମୁଁ କ'ଣ କରିବି ନ କରିବି କିଛି ବୁଦ୍ଧି ବାଟକୁ ଆସିଲିନି। ତାପରେ ମୁଁ କହିଲି ଆମର କଣ୍ଟ୍ରୋଲ ରୁମ୍ ଭିତରକୁ ପଳେଇଲେ, କଣ୍ଟ୍ରୋଲ ରୁମ୍ ଭିତରେ ଆମର ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କ ସହିତ ମିଶିକି ଆମେ ଫୋନ୍ କରି ଜଣେଇବୁ ଯେ ଆମକୁ ଆଟାକ୍ କରୁଛନ୍ତି, ତ କଜ୍ କ'ଣ ଥାଇପାରେ। କିନ୍ତୁ ସେତେବେଳକୁ ମୁଁ ବୁଝିପାରୁନି ଯେ କ'ଣ ହେଉଛି। ତାର ମୁଁ ଭିତରକୁ ଦୌଡ଼ି ଗଲାବେଳକୁ 6ରୁ 8 ଜଣ ଖଣ୍ଡେ ମୋ ପଛରେ ସାଙ୍ଗେ ସାଙ୍ଗେ ଗଲେ। ଯାଇକି ଆମ କଣ୍ଟ୍ରୋଲ ରୁମ୍ ଭିତରକୁ ମୁଁ ପଶିଛି, ସେମାନେ ବି ମୋ ସହିତ ପଶିଗଲେ। ପଶି ଯାଇକି ଆମର 2 ଜଣ ଷ୍ଟାଫ୍ ତା ଭିତରେ ଥିଲେ, ସମସ୍ତଙ୍କୁ କ୍ୟାପଚର୍ କରିନେଲେ, ଧରିକି ପଛରୁ ହାତ ବାନ୍ଧିଦେଲେ। ଆମକୁ ମାଗିଲେ ଚାବି, ତ ଆମେ କହିଲୁ ଚାବି ତ ସେଠୁ କହିଲେ ବାହାରକୁ ଚାବି ଦିଅ, ଇଏ କର ସିଏ କର। ଚାବି ସେଠୁ ଆମ ଡ୍ରରେ ସବୁ ଥିଲା, ସେ ଚାବି ପେନ୍ଥା ଖୋଜି ନେଇକି ଆମ ବାହାରେ କଣ୍ଟ୍ରୋଲ ରୁମ୍ ବାହାରୁ ତାଲା ପକାଇଦେଲେ। ତାଲା ପକାଇଦେଲେ, ଆମେ ସେମିତି 3 ଜଣ ଯାକ ଭିତରେ ଅଛୁ। ଚୋରି କରିଛନ୍ତି ଆପଣଙ୍କର ଯେତିକ ସ୍କ୍ରାପ୍ ମେଟେରିଆଲ୍ ସବୁ ଅଛି ଆମର ଡିସମେଣ୍ଟାଲ ହେଇଥିଲା, ସବୁ ପୁରୁଣା ଆଲୁମିନିୟମ ତାର, ବେୟାର କଣ୍ଡକ୍ଟର, ଏଇସବୁ ଜିନିଷ ନେଇଛନ୍ତି।
କାଲି ଆମର ଯିଏ ଷ୍ଟ୍ରକ୍ଚରରେ କାମ କରନ୍ତି ସେମାନେ ମୋତେ ଫୋନ୍ କରିଥିଲେ ରାତି 2ଟା ପାଖାପାଖି କି ସାର୍ ଏମିତି ତାର ଚୋରାଚୋରି ହେଇଛି, ଆମକୁ ବି ବାଡ଼େଇଛନ୍ତି ଘରେ ବନ୍ଦ କରିକି। ଆଉ 6ରୁ 8 ଭିତରେ ଏମିତି କିଛି ଦୁର୍ବୃତ୍ତ ଆସିଥିଲେ ଯେଉଁମାନେ କି ଆମର ପୁରୁଣା ତାର ତା ସହିତ ନୂଆ ଆଲୁମିନିୟମ ତାର, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ 5.5 ଲକ୍ଷ ଭିତରେ ହେବ, ତ ସେମାନେ ଚୋରି କରିଛନ୍ତି। ପ୍ଲସ୍ ତାଙ୍କର ଏଠି ଚକା ଚିହ୍ନ ବି ପଡ଼ିଛି, ଚାରି ଚକିଆରେ ଆସିଛନ୍ତି। ତ ଏମିତି ବାଡ଼େଇକି 2ଟା ପିଲାଙ୍କୁ ଆହତ କରିଛନ୍ତି, ଜଣଙ୍କର ମୁଣ୍ଡ ଫାଟିଛି ଆଉ ଜଣଙ୍କର ବି ବାଡ଼େଇକି ଡେଣା ନୋଳା ଫାଟିଛି। ତା ସହିତ ସିକ୍ୟୁରିଟି ଗାର୍ଡ଼କୁ ବି ମାଡ଼ ହେଇଛି ଆମର, କରିକି ଗେଟ୍ ତାଲା ପକେଇକି ବାହାରୁ ଚୋରି କରିକି ନେଇଛନ୍ତି। ଆଉ ଏ ବିଷୟରେ ଅଭିଯୋଗ ଏବେ ଚାଲିଛି, ଏଫଆଇଆର୍ ଦେବା ପାଇଁ ବ୍ୟବସ୍ଥା କରାହେଉଛି। ସେ ତାଙ୍କର ରିଟର୍ନ ଦେଇଥିଲେ ଆମ ଷ୍ଟ୍ରକ୍ଚର ଅପରେଟର, ତାକୁ ବେସ୍ କରିକି ଆମେ ଥାନାରେ ଏଫଆଇଆର୍ ଦେବୁ।
ଯଦି ବିଦ୍ୟୁତ ଷ୍ଟ୍ରକ୍ଚର କାର୍ଯ୍ୟାଳୟରେ ଏଭଳି ଘଟଣା ଘଟିପାରୁଛି, ତେବେ ସାଧାରଣ ଲୋକଙ୍କର ଧନଜୀବନ କେତେ ସୁରକ୍ଷିତ ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଯାହାପରେ ଏ ଖବରକୁ ନେଇ ଏବେ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।